ରାଉରକେଲାରେ ଅବକାରୀ ଚଢ଼ାଉ। ଗତ 2 ଦିନ ମଧ୍ୟରେ 23 ଗୋଟି କେସ୍ରେ 18 ଜଣଙ୍କୁ ଗିରଫ କରିଛି ରାଉରକେଲା ଅବକାରୀ। ରାଉରକେଲାରେ ଆରମ୍ଭ ହୋଇଛି ଏକ୍ସାଇଜ୍ ରେଡ୍। ଗତ 2 ଦିନ ମଧ୍ୟରେ ରାଉରକେଲାରେ 23 ଗୋଟି କେସ୍ କରାଯାଇଥିବା ବେଳେ 18 ଜଣଙ୍କୁ ଗିରଫ କରିଛି ରାଉରକେଲା ଏକ୍ସାଇଜ୍। ବେଆଇନ ମହୁଲି ମଦ ଚୋରା କାରବାରକୁ ଛାପା ମାରିଛି ବିଭାଗ। ଗତ 3 ଓ 4 ତାରିଖରେ ମୋଟାମୋଟି 23 ଗୋଟି କେସ୍ରୁ 5ଟି ଅନକ୍ଲେମ୍ କେସ୍ ରହିଥିବା ବେଳେ 18ଟି କ୍ଲେମ୍ କେସ୍ ରହିଛି। ଗତ 3 ତାରିଖରେ ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଧନେଶ୍ୱର ବରାଡ଼ଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ବିଭାଗ ପକ୍ଷରୁ ରାଉରକେଲା, ବିଶ୍ରା, ବନ୍ଧମୁଣ୍ଡା, ଖଇରାବନ୍ଧ ଅଞ୍ଚଳରେ ଚଢ଼ାଉ କରି 11 ଗୋଟି କ୍ଲେମ୍ କେସ୍ କରାଯାଇଥିବା ବେଳେ ଗୋଟିଏ ଅନକ୍ଲେମ୍ କେସ୍ କରାଯାଇଛି। ସର୍ବମୋଟ 12 ଗୋଟି କେସ୍ କରାଯାଇଛି। ମୋଟ 423 ଲିଟର ବେଆଇନ ମହୁଲି ମଦ ଜବତ କରାଯାଇଥିବା ବେଳେ 4 କ୍ୱିଣ୍ଟାଲ ମହୁଲ ପୋଚ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। 11 ଜଣ ଆସାମୀକୁ କୋର୍ଟ ଚାଲାଣ କରିଛି ବିଭାଗ। ସେମାନେ ହେଲେ ଗ୍ଲୋରିଆ ଦାଙ୍ଗ, ଜିଦାନ ଦାଙ୍ଗ, ସୁମିତ୍ରା ମାହାଲି, ସୀତା ଲୋହାର, ରୂପାନୀ ଓରାମ, ରଶ୍ମି ମିଞ୍ଜ, ସାନିକା ତିର୍କୀ, ରୀତା ତିର୍କୀ, ଚାମି ମୁଣ୍ଡାରୀ, ମାଳତୀ କୁଜୁର ଓ ଶାନ୍ତି ଓରାମ। ସେହିଭଳି ଗତ 4 ତାରିଖରେ ରାଉରକେଲା ଏକ୍ସାଇଜ୍ ବୁଚାହଣ୍ଡା, ରେଲାପୋଷ, ଖଇରାବନ୍ଧ, ରାଉରକେଲା ଟାଉନ ଅଞ୍ଚଳରେ ଚଢ଼ାଉ କରି 7 ଗୋଟି କ୍ଲେମ୍ କେସ୍ କରାଯାଇଥିବା ବେଳେ 4 ଗୋଟି ଅନକ୍ଲେମ୍ କେସ୍ କରାଯାଇଛି। ମୋଟ 11 ଗୋଟି କେସ୍ ରେଜିଷ୍ଟ୍ରି ହୋଇଥିବା ବେଳେ 885 ଲିଟର ବେଆଇନ ମହୁଲି ମଦ ଜବତ କରାଯାଇଛି ଏବଂ 17 କ୍ୱିଣ୍ଟାଲ ମହୁଲ ପୋଚ ଘଟଣାସ୍ଥଳରେ ନଷ୍ଟ କରାଯାଇଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ହୀରାମଣି କୁମ୍ଭାର, ସୁକାନ୍ତି ତନ୍ତ୍ରୀ, ସୁମିତ୍ରା କୁମ୍ଭାର, ସରିତା କୁମ୍ଭାର, ଦୀପ ନାରାୟଣ ଦାସ, ଅଜିତ ମାହାଲି ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ମୋହନ ପ୍ରଧାନ, ଇନ୍ସପେକ୍ଟର ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିନୋଦିନୀ ବେହେରା, ବିଦ୍ୟୁତ ଭୂଷଣ ଦାସ ଓ ଯୁବରାଜ ବାଗ ଥିବାବେଳେ ଗୋବର୍ଦ୍ଧନ ବିଶି, ସୌମ୍ୟରଞ୍ଜନ ସାହୁ, ଆୟେଶା ମିଞ୍ଜ, ତ୍ରିଲୋଚନ ପାଢ଼ୀ, ପ୍ରଦୀପ ଲୁଗୁନ, ସୁକାନ୍ତ ଅମାତ, ବବଲୁ ସ୍ୱାଇଁ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ଲିଳିମା ଭୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନିରଞ୍ଜନ ରାଉତ, ଜଗନ୍ନାଥ ମୁଣ୍ଡାରୀ ଅଂଶଗ୍ରହଣ କରିଥିଲେ। ଦେଖନ୍ତୁ ତାରି ଚିତ୍ର। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।